Hello friends, welcome to my channel Student Doubts. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଲିଭର୍ ଆଉ ଗଲ୍ ବ୍ଲାଡର ଏଇ ଦୁଇଟା ବିଷୟରେ ଆମେ ଆଲୋଚନା କରିଥିଲେ। ସେଥିରେ ଆମେ cholecystectomy, fatty liver, acute calculous cholecystitis, hemangioma, hepatic cyst ଏମିତି କିଛି ଆଲୋଚନା କରିଥିଲେ। ବଟ୍ ଆଜି ଆମେ ପାନକ୍ରିଆସ୍ ଆଉ ସ୍ପ୍ଲିନ୍ ଏଇ ଦୁଇଟା ଦେଖିବା। ତ ତାପରେ ବି ଆମେ ଟାଇମ୍ ମିଳିଲା ତ କିଡ଼ନୀ, ବ୍ଲାଡର, ୟୁଟ୍ରସ୍ ଏମିତି ସବୁ ଦେଖିବା। ତ ଆମେ ଫାଷ୍ଟ ଏବେ ପାନକ୍ରିଆସ୍ ଆଉ ସ୍ପ୍ଲିନ୍ ଷ୍ଟାର୍ଟ କରିବା। ଓକେ, ଏବେ ମୁଁ ଡାଇରେକ୍ଟ ରିପୋର୍ଟକୁ ଆସୁଛି। ଦେଖ, ଏଠି ଆମର ପାନକ୍ରିଆଜ ଅଛି। ପାନକ୍ରିଆଜ ଲେଖା ହେଇଛି normal in size, shape, position and echotexture। ଯେଉଁଭଳି ଆମେ ଲିଭରରେ ଆଗେ ଦେଖୁଥିଲୁ ତାର ସାଇଜ୍ କେମିତି ଅଛି, ତାର ସର୍ଫେସ୍ କେମିତି ଅଛି, ତାପରେ ଆମେ ତାର ଇକୋଟେକ୍ସଚର ଦେଖିଥାଉ। ଏଠି ବି ସେମିତି ଆମେ ଆଗେ ପାନକ୍ରିଆଜର ସାଇଜ୍ ଦେଖିବା। ଯଦି ଏଠି ଆମର ନର୍ମାଲ୍ ସାଇଜ୍ ଅଛି, ତ ଆମେ ଜାଣିବା କି ପାନକ୍ରିଆଜ ସାଇଜ୍ ଭଲ ହିଁ ଅଛି। ଯଦି ଏଠି ବଲ୍କି ଇନ୍ ସାଇଜ୍ ଲେଖା ହେଇଛି, ଏମିତି ଆମର କିଛି ଲେଖା ହେଇଛି ବଲ୍କି ଇନ୍ ସାଇଜ୍, ଦେନ୍ ଆମେ ଜାଣିବା କି ପାନକ୍ରିଆଜରେ ପ୍ରୋବ୍ଲେମ୍ ଅଛି। ଆମେ ଯେଉଁ ପାନକ୍ରିଆସଟା ଦେଖିବା ପାଇଁ କେଉଁ ଭଳିଆ ନା ଏମିତି ପୁରା ଗୋଟେ ଆକୃତି ହେଇଥାଏ। ଯେଉଁ ତୁମେ ଡାଇଗ୍ରାମ ଦେଖୁଛ, ତାକୁ ଆମେ ପାର୍ଟ ପାର୍ଟ ହେଇଥାଏ। ଏଟା କୁହାଯାଏ ହେଡ଼୍ ପାର୍ଟ, ଏଟା ବଡି ପାର୍ଟ, ଏଟା ହେଉଛି ଟେଲ୍ ପାର୍ଟ, ଏମିତି ତାକୁ କୁହାଯାଏ। ତାପରେ ତା ଦେହରେ ବି ଅଛି ଏମ୍ପିଡ଼ି ଅଛି, ଡିଉଡେନମ୍ ଅଛି, ତ ଏମିତି କିଛି ଅଛି। ଫାର୍ଷ୍ଟ ଆମ ସାଇଜ୍ ଦେଖାଯାଏ, ତାପରେ ଆସେ ଇକୋଟେକ୍ସଚର। ଇକୋଟେକ୍ସଚର ଆମ ଏଇ ରିପୋର୍ଟରେ ଆମେ ଏଇ ଲେଖୁ କି ଇକୋଜେନିକ୍ ଇକୋଟେକ୍ସଚର। ଯଦି ତୁମର ଏଠି ଇକୋଜେନିକ୍ ଇକୋଟେକ୍ସଚର ଅଛି, ତାହେଲେ ତୁମେ ଜାଣିବ କି ପାନକ୍ରିଆଜରେ ଅଳ୍ପ କିନି ଫ୍ୟାଟ୍ ଜମା ଅଛି, ସେଇଟା ଏତେ କିଛି ପ୍ରୋବ୍ଲେମ୍ କରେନି। ତ ଇକୋଜେନିକ୍ ଇକୋଟେକ୍ସଚର ଧର ନର୍ମାଲ୍, ଜଷ୍ଟ ଟିକେ ସେଥିରେ ପାନକ୍ରିଆଜରେ ଫ୍ୟାଟ୍ ଜମିଛି, ତ ସେଟାକୁ ତୁମେ ନର୍ମାଲ୍ ରଖିପାର। ଆଉ ଯଦି ତୁମର ଏଠି ଅଲଗା କିଛି ଲେଖା ଅଛି bulky in size and heterogeneous hypoechoic echotexture, ତାହେଲେ ତୁମେ ଜାଣିବ ତୁମ ପାନକ୍ରିଆଜରେ ପ୍ରୋବ୍ଲେମ୍ ଅଛି। ତାପରେ ଡକ୍ଟର ତୁମକୁ ଏଠି ତଳେ ଆଡ଼ଭାଇସ୍ କରିଥିବେ, advise serum amylase and lipase। ସେଇ ଟେଷ୍ଟଟା ତୁମେ କଲେ ତୁମେ ଜାଣିପାରିବ ମାନେ ପାନକ୍ରିଆଜରେ କେତେ କ'ଣ ପ୍ରୋବ୍ଲେମ୍ ଅଛି। ତ ଆମେ ଫାଷ୍ଟ ମାନେ ବେଶୀ ଗୋଟେ ଫାଇଣ୍ଡିଙ୍ଗ ଆସେ, ମୁଁ ଦେଖିଛି କି ବେଶୀ ଆମର ଆସେ କ୍ରୋନିକ୍ ପାନକ୍ରିଆଟାଇଟିସ୍ ନହେଲେ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍। ଏ ପାନକ୍ରିଆଟାଇଟିସ୍ ମିନ୍ କ'ଣ? ତ ଆମେ ଆଗେ ଟିକେ ଗୁଗଲ୍ ଦେଖିଦେବା। ତ ଗୁଗଲ୍ ଦେଖିଲେ ବି ସେଇଆ ଆସୁଛି, pancreas is the redness and swelling of the pancreas is the having digestive juice orange as the pancreas। ହେଲା, ତ ଆମର ପାନକ୍ରିଆସ୍ କାମ କ'ଣ ହେଉଛି ନା ସିଏ କହୁଛି କି ଡାଇଜେଷ୍ଟିଭ୍ ଜୁସ୍, ଆମ ଯେଉଁ ପାନକ୍ରିଆସ୍ ଯେଉଁ ପାଚକ ରସଟା ଆସେ, ସେଟା ମାନେ ହଜମ କରିବାରେ ଆମ ପାନକ୍ରିଆସଟା ଆମ ଖାଦ୍ୟକୁ ସେ ଟିକେ ସାହାଯ୍ୟ କରେ। ତ ଯଦି ଏ ଯେଉଁ ଆମର କ୍ରୋନିକ୍ ପାନକ୍ରିଆଟାଇଟିସ୍ ଟିକେ ଅଛି, ତାହେଲେ ସେ ଖାଇବାକୁ ହଜମ କରିବାରେ ଟିକେ ପ୍ରୋବ୍ଲେମ୍ କରିବ। ତ ସେ ପାନକ୍ରିଆସ୍ ଆମ ବଡ଼ିର ଗୋଟେ ସେ ହେଉଛି ଗ୍ଲାଣ୍ଡ, ତ ସେଇଟା ସେ ଏଇ କାମ ହିଁ କରେ, କେବଳ ଡାଇଜେସନ୍ କରିବ। କେଉଁ ନା digestive juice, pancreas juice। Okay, ତାପରେ ନେକ୍ସଟ କ'ଣ ଆସିଛି ନା pancreas behind your stomach। ଷ୍ଟୋମାକ୍ର ପଛପଟେ ଅଛି ପାନକ୍ରିଆସ୍, ଆଉ ଆମ ପେଟର ଲେଫ୍ଟ ସାଇଡ଼୍ ମାନେ ବାଁ ପଟରେ ଅଛି। ଓକେ, ତାପରେ ସେ କହିଲା କି pancreas is a gland। Okay, ତାପରେ ଏଠି ଅଛି କ'ଣ ନା ଇକୋଟେକ୍ସଚର। ଇକୋଟେକ୍ସଚରଟା ମୁଁ ଗୋଟେ ପ୍ରିଭିୟସ୍ ଭିଡ଼ିଓ ଲିଭର ପୁରା ଭଲକିନି ବୁଝେଇ କହିଥିଲି। ତ ଡକ୍ଟର ଯେତେବେଳେ ପ୍ରୋବ୍ଟା ପେଟ ଉପରେ ଥୁଅନ୍ତି, ତ ସେଇ ପ୍ରୋବ୍ ପେଟର ଅର୍ଗାନ୍ ଦେହରେ ବାଡ଼େଇକି ପୁଣି ସେ ପ୍ରୋବ୍ କରିକି ଆସେ, ଯାହାଫଳରେ ଯେଉଁ ଟିଭି ଭଳିଆ ପରଦା ଥାଏ, ସେଥିରେ ତା'ର ଇମେଜ୍ ବନେ। ସେଇଥିରେ ଡକ୍ଟର ଦେଖିକି କହନ୍ତି କି କେଉଁ ଇକୋଟେକ୍ସଚର। ଇକୋଟେକ୍ସଚର ବହୁତ ପ୍ରକାର ଅଛି। ମୁଁ କହିଥିଲି ଆଇସୋ ଇକୋଇକ୍, ହେଟ୍ରୋଜିନିୟସ୍ ହାଇପୋ ଇକୋଇକ୍, ଏମିତି ବହୁତ ପ୍ରକାର ଇକୋଟେକ୍ସଚର ଅଛି। ଡକ୍ଟର ଇକୋଟେକ୍ସଚରକୁ ଦେଇକି ତ କରନ୍ତି ତାଙ୍କର ଡିଜିଜ୍ କ'ଣ ଅଛି। ଗଲା ଇକୋଟେକ୍ସଚର, ଗଲା ଇକୋଟେକ୍ସଚର ବୁଝିପାରୁଥିବ, ନହେଲେ ମୁଁ ଇକୋଟେକ୍ସଚର ବିଷୟରେ ତ କହିଥିଲି, ଆଉ ଗୋଟେ ଅଲଗା ଭିଡ଼ିଓ ବନେଇଦେବି, ତମେ ଇକୋଟେକ୍ସଚରଟା ବୁଝିଯିବ। ହେଲା, ନେକ୍ସଟ ଆସୁଛି ନୋ ଫୋକାଲ୍ ଲିଜନ୍ ସିନ୍। ଆମ ରିପୋର୍ଟରେ କ'ଣ ଅଛି ନା no focal lesion seen, but ଆଉ କିଛି କିଛି ଯେଉଁ ଅଲଗା ରିପୋର୍ଟରେ ଲେଖାଥାଏ no solid seen। No solid seen ମାନେ କ'ଣ? ମାନେ ଏଠି କୌଣସି ସିଷ୍ଟ ନାହିଁ। ପାନକ୍ରିଆସ୍ ଯେଉଁ ମାସ୍ ଥାଏ ବା ଟ୍ୟୁମର୍ ଥାଏ, ତୁମେ ଜାଣିଥିବ ପାନକ୍ରିଆଟିକ୍ କ୍ୟାନ୍ସର ବି ହୁଏ, ତ ସେଇଟା ଥିବ। ତ ଏଠି ଯେଉଁ ଆମର ଅଛି ନୋ ଫୋକାଲ୍ ଲିଜନ୍ କି ଆମର ନୋ ସଲ୍ ଲେଖା ହେଇଥାଏ, ସେଇଟା କଟାଇକି ସେ ଯେଉଁ ମାସ୍ କି ସିଷ୍ଟ କି ଟ୍ୟୁମର୍ ସେଇଟା ମେନସନ୍ ଥିବ। ହେଲା, ତାପରେ ନେକ୍ସଟ ଆସିଲା MPD is not dilated। MPD full form ହେଉଛି ମେନ୍ ପାନକ୍ରିଆଟିକ୍ ଡକ୍ଟ। ସେଟା ମାନେ ଯଦି not ଡାଇଲେଟେଡ଼ ଅଛି ତାହେଲେ ଭଲ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଡାଇଲେଟେଡ଼ ଅଛି, ତାହେଲେ ସେ କେତେ ମାତ୍ରା ଡାଇଲେଟେଡ଼ ଅଛି, 2 mm କି 3 mm, ସେଇଟା ମେନସନ୍ ଥିବ। ଡାଇଲେଟେଡ଼ ମାନେ ଏମ୍ପିଡ଼ିର ଜାଗାଟା ଫୁଲି ଯାଇଛି, ନହେଲେ ଜାଗା କିଛି ଅଟକି ଯାଇଛି, ତ ସେଇଟା ଡାଇଲେଟେଡ଼ ଆସେ। ତାପରେ ନେକ୍ସଟ ଆସୁଛି no ductal parenchymal calcification seen। ଯଦି ତୁମ ପାନକ୍ରିଆଜରେ କିଛି କାଲସିଫିକେସନ୍ ଥିବ, ତାହେଲେ ସେଠି ମେନସନ୍ ଥିବ, ନହେଲେ ଏଟା ନର୍ମାଲ୍। ଓକେ, ଏଇଟା ଏ ପାନକ୍ରିଆଜରେ ଫାଇଣ୍ଡିଙ୍ଗ ବେଶୀ ଲୋକଙ୍କର ଆସେନି, ତ ଏଇଟା ବହୁତ ପାନକ୍ରିଆଜ ଯେଉଁ ଫାଇଣ୍ଡିଙ୍ଗଟା ଦେଖିବା ପୁରା ବହୁତ ରେୟାର ମିଳେ। ହେଲା ଫ୍ରେଣ୍ଡସ୍, ଯଦି ତୁମର ଏଠି ଇମ୍ପ୍ରେସନ୍ରେ କିଛି ବି ଅଲଗା ଅଛି, ପାନକ୍ରିଆଟାଇଟିସ୍ କି ଅଲଗା କି ପାନକ୍ରିଆଜ ଯାହା ବି ଲେଖା ହେଇଛି, ତ ତୁମେ ମୋତେ କମେଣ୍ଟ କରିବ, ମୁଁ ତା ରିପ୍ଲାଏ ଦେବି। ଏଠି ବି ଲେଖା ହେଇଥାଏ ପାନକ୍ରିଆଟାଇଟିସ୍ ଆଟ୍ରୋଫି ସିନ୍, ତୁମ ସବୁ ଡାଉଟ୍ ଥିବ। ମେନ୍ ହେଉଛି ଆମର ଇମ୍ପ୍ରେସନ୍। ଇମ୍ପ୍ରେସନ୍ ଯାହା ଦିଆହେଇଛି, ତ ସେଇଟା ଡକ୍ଟର ବେଶୀ ଉପରେ ପଢ଼ନ୍ତିନି କ'ଣ ଅଛି, ତ ଇମ୍ପ୍ରେସନ୍ ଦେଖିକି ଜାଣିଦିଅନ୍ତି ଇଏ କ୍ରୋନିକ୍ ପାନକ୍ରିଆଟାଇଟିସ୍ କି ପାନକ୍ରିଆଟାଇଟିସ୍ ଡିଜିଜ୍ ଅଛି। ତ ସେରମ୍ ଆମାଇଲେଜ୍ କର, ପାନକ୍ରିଆଜରେ କେତେ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ଆମେ ଦେଖିବା। ହେଲା।
ତାପରେ ପାନକ୍ରିଆସଟା ବେଶୀ ଖରାପ ହେବାର କାରଣ ହେଉଛି କି ଯେଉଁମାନେ ବେଶୀ ଡ୍ରିଙ୍କସ୍ କରନ୍ତି ଆଉ ସ୍ମୋକିଂ କରନ୍ତି, ତ ସେଇମାନଙ୍କର ବେଶୀ ହିଁ ଏଇ ପାନକ୍ରିଆଟାଇଟିସ୍ ଆସେ। କାରଣ ବେଶୀ ଡ୍ରିଙ୍କ କରିବା ଦ୍ୱାରା ପାନକ୍ରିଆସ୍ ଉପରେ ହିଁ ପ୍ରୋବ୍ଲେମ୍ ପଡ଼େ। ହେଲା, ଆମର ପାନକ୍ରିଆସ୍ ଗଲା। ତାପରେ ଯାହା ବି ତୁମର ଡାଉଟ୍ ଅଛି, ତୁମେ କମେଣ୍ଟ କରିଦେବ, ମୁଁ ତା ରିପ୍ଲାଏ ଦେଇଦେବି। ପାନକ୍ରିଆସ୍ ଆମର ଗଲା। ତାପରେ ଆସିଲା ସ୍ପ୍ଲିନ୍। ସ୍ପ୍ଲିନ୍ ସେମିତି ଆମେ କ'ଣ ଦେଖୁ? ତାର ସାଇଜ୍, ତାର ପୋଜିସନ୍, ତାର ସେପ୍, ତାପରେ ତାର ଇକୋଟେକ୍ସଚର୍ ଦେଖୁ ଯେ ତାର ସ୍ପ୍ଲିନ୍ର ସାଇଜ୍ ଆମର କେତେ ନର୍ମାଲ୍। ବୋଧେ ତୁମେ ଗୁଗଲ୍ ମାରିଦେବ, ତା ମୋତେ ଲାଗୁଛି ତାର ନର୍ମାଲ୍ ସାଇଜ୍ଟା ବୋଧେ 127, ମୁଁ ଠିକ୍ସେ ମନେ ନାହିଁ। ତା 127ରୁ କମ୍ ଫମ୍ 100 ଭିତରେ ହେଲେ ସେଟା ନର୍ମାଲ୍ ଆସେ। ଯଦି ତା ଉପରକୁ ହେଲା, ତାହେଲେ ସେଇଟା ଆସିବ ଏନଲାର୍ଜିଂ ସାଇଜ୍, ମାନେ ସ୍ପ୍ଲିନ୍ର ସାଇଜ୍ ବଢ଼ିଯାଇଛି। ଯଦି ତୁମର ସ୍ପ୍ଲିନ୍ର ସାଇଜ୍ ବଢ଼ିଯାଇଛି, ଏଠି ଲେଖାଥିବ ଏନଲାର୍ଜିଂ ସାଇଜ୍, ଆଉ ନହେଲେ ବି ସ୍ପ୍ଲିନୋମେଗାଲି ଲେଖା ହେଇଥିବ। ସ୍ପ୍ଲିନୋମେଗାଲି ମିନ୍ସ ହେଉଛି ସ୍ପ୍ଲିନ୍ର ସାଇଜ୍ଟା ବଡ଼ ଅଛି। ହେଲା, ଆମର ଇମ୍ପ୍ରେସନ୍ରେ ଦିଆ ହୁଏ ସ୍ପ୍ଲିନୋମେଗାଲି, ଉପରେ ଲେଖା ହୁଏ ଏନଲାର୍ଜିଂ ସାଇଜ୍। ଆଉ କିଛି ରିପୋର୍ଟ ବି ସେମାନେ ଡାଇରେକ୍ଟ ଲେଖିଦିଅନ୍ତି ସ୍ପ୍ଲିନୋମେଗାଲି। ହେଲା, ତାପରେ ତାର ଇକୋଟେକ୍ସଚର୍ ଆସେ। ତାର ଇକୋଟେକ୍ସଚର୍ ସ୍ପ୍ଲିନ୍ ବେସିକାଲି ନର୍ମାଲି ରହେ। ଯଦି ଅଲଗା କିଛି ଲେଖା ହେଇଥିବ, ତାହେଲେ ତୁମେ ଜାଣିବ ତାର ଇକୋଟେକ୍ସଚର୍ ବି ପ୍ରୋବ୍ଲେମ୍ ଅଛି। ତା ନୋ ଫୋକାଲ୍ ଲିଜନ୍ ବା ନୋ ସଲ୍ ସେ ବୁଝିଲ। ତାର ସ୍ପ୍ଲେନିକ୍ ଭେନ୍, ସ୍ପ୍ଲିନ୍ର ଯେଉଁ ଭେନ୍ଟା ଏଇଟା ଅଛି, ତୁମେ ଦେଖିପାରୁଥିବ, ଏଇଟାକୁ ଆମେ କହୁ ସ୍ପ୍ଲେନିକ୍ ଭେନ୍। ମୁଁ ଏଇ ମାର୍କ କରୁଛି, ଦେଖ, ଏଇଟା ହେଉଛି ସ୍ପ୍ଲେନିକ୍ ଭେନ୍। ଇଏ ଯଦି ଡାଇଲେଟେଡ଼୍ ଥିବ, ତାହେଲେ ଲେଖା ହେଇଥିବ ସ୍ପ୍ଲେନିକ୍ ଭେନ୍ ଡାଇଲେଟେଡ଼୍। ଦେନ୍ ତୁମର ଆଉ ଯଦି ସ୍ପ୍ଲିନ୍ରେ କିଛି ଫାଇଣ୍ଡିଙ୍ଗ ଅଛି, ତୁମେ କମେଣ୍ଟ କରିପାରିବ। ସ୍ପ୍ଲିନ୍ ଫାଇଣ୍ଡିଙ୍ଗ ମାନେ ବେଶୀ ବେଶୀ କିନ୍ତୁ ଏଇଟା ଏନଲାର୍ଜିଂ ସ୍ପ୍ଲିନ୍। ଯେମିତି ଏଠି ସ୍ପ୍ଲିନ୍ଟା ଏନଲାର୍ଜ ଆସିଲା, ଲିଭର ଏନଲାର୍ଜ ଆସିଲା, ଏମିତି କିଛି ଅଛି ଯେ ଯଦ୍ୱାରା ଏମିତି ବଡ଼ିର ସବୁ ଅର୍ଗାନ୍ ସବୁ ବଡ଼ ବଡ଼ ଅଛି, ତ ସେଇଟା ଗୋଟେ ଅନୁମାନ କରାଯାଏ କି ତାକୁ ଏଇ ଡିଜିଜ୍ ଅଛି ବୋଲି। ଓକେ, ତାର ସ୍ପ୍ଲିନ୍ଟା ମାନେ ଏଇ ଡିଜିଜ୍ ହେଲେ ସ୍ପ୍ଲିନ୍ ଟିକେ ବଢ଼ିଯାଏ, ଲିଭର ସାଇଜ୍ ବଢ଼ିଯାଏ। ତ ସେଥିପାଇଁ ସ୍ପ୍ଲିନ୍ରେ ବେଶୀ ଏନଲାର୍ଜିଂ ସାଇଜ୍ ହିଁ ଆସେ, ଆଉ ବେଶୀ ଫାଇଣ୍ଡିଙ୍ଗ କିଛି ଆସେନି। ହେଲା, ପାନକ୍ରିଆସ୍ ସ୍ପ୍ଲିନ୍ ତ ଗଲା। ତାପରେ ଆମେ ଦେଖିବା କିଡ଼ନୀ, ଯେଉଁଟାକି ଆମ ବଡ଼ିର ମେନ୍ ପାର୍ଟ କିଡ଼ନୀ। ଓକେ, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଏଇଟା ବି ଆମେ ଦେଖିବା, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସୋ ତୁମର ଯାହା ବି ଡାଉଟ୍ ଅଛି କି ଆଉ ତୁମର ଅଲଗା କିଛି ଫାଇଣ୍ଡିଙ୍ଗ ଅଛି, ଦେନ୍ ତୁମେ କମେଣ୍ଟ କରିବ। ଆମେ ନେକ୍ସଟ ଭିଡ଼ିଓରେ କିଡ଼ନୀ, ବ୍ଲାଡ଼ର, ତାପରେ ମେଲ୍ର ହେଇଥିଲେ ପ୍ରୋଷ୍ଟେଟ୍, ଫିମେଲ୍ ହେଇଥିଲେ ୟୁଟ୍ରସ୍, ଓଭାରି, ଏମିତି ତୁମେ ଦେଖି ଦେଖି ଯିବା। ଆଉ ଆପେଣ୍ଡିକ୍ସ, ତାପରେ ତୁମେ ଯଦି ଦରକାର ସ୍କ୍ରୋଟମ୍ ରିପୋର୍ଟ କି ନେକ୍, ଦେନ୍ ତୁମେ କମେଣ୍ଟ କରିପାରିବ। ହେଲା, ଆଉ ଯଦି ପାନକ୍ରିଆସ୍ ସ୍ପ୍ଲିନ୍ ବି ତୁମ ଡାଉଟ୍ ଅଛି, ଦେନ୍ ତୁମେ କମେଣ୍ଟ କରିବ। ଆମେ ନେକ୍ସଟ ଭିଡ଼ିଓରେ ତାର ପୁରା ଫୁଲ୍ ଡିଟେଲ୍ସ ଦେଖିବା। ନହେଲେ ମୁଁ ଟ୍ରାଏ କରିମି କମେଣ୍ଟରେ ପୁରା ଭଲସେ ବୁଝେଇବା ପାଇଁ। ହେଲା, ତ ପାନକ୍ରିଆସ୍ ସ୍ପ୍ଲିନ୍ ଗଲା, ତାପରେ କିଡ଼ନୀ।